ଯେଉଁମାନେ ସଭା ସମିତି ଆୟୋଜନ କରିକି ସଂଗଠନ ଦେଇଥାଉ, ଅରୁଣ ବାବୁ ହୁଅନ୍ତୁ କିମ୍ବା ଧର୍ମେନ୍ଦ୍ର ହଉ, ସଭାରେ ଲୋକ ଯୋଗାଡ଼ କରିବା ଗୋଟେ ଦୁରୂହ ବ୍ୟାପାର। ସେ ଭଳିଆ ଅବସ୍ଥାରେ ଯଦି ମନ ଭିତରେ କିଛି ଗୋଟେ କଥା ନଥାନ୍ତା, ତାହେଲେ ୟୁନିଭର୍ସିଟିର ଆଲୁମିନି ଆସୋସିଏସନର ମିଟିଂରେ କେବଳ ସୂଚନା ପାଇକି ଏତେ ଉତ୍ସାହରେ ଏତେ ପୁରୁଣା ଛାତ୍ରଛାତ୍ରୀମାନେ, ଏତେ ପୁରୁଣା କାର୍ଯ୍ୟକର୍ତ୍ତା ଆଜି ସମସ୍ତେ ଆମ ବ୍ୟସ୍ତବହୁଳ ଜୀବନ ଭିତରୁ ଗୋଟେ ଦିନ ଲଗେଇବା ଇଏ କମ କଥା ନୁହେଁ। ଇଏ ଆପଣଙ୍କର ଉପସ୍ଥିତି ଇଏ ପ୍ରମାଣ କରୁଛି ବାଣୀ ବିହାର ସ୍ପିରିଟ ସମ୍ପର୍କରେ, ବାଣୀ ବିହାରର ଆଗାମୀ ଦିନର ରୋଡ ମ୍ୟାପ୍ ସମ୍ପର୍କରେ।
ଏବଂ କରିବାରେ ଲାଗିଛନ୍ତି ଆଜିର ଉତ୍ସବକୁ ଆମ ରାଜ୍ୟର ଶିକ୍ଷାମନ୍ତ୍ରୀ, ଉଚ୍ଚଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଅରୁଣ ସାହୁ, ତାଙ୍କୁ ଧନ୍ୟବାଦ ଦେଉଛି।
ଉତ୍କଳ ୟୁନିଭର୍ସିଟିର ବହୁତ ବଡ଼ ପରମ୍ପରା ଅଛି। ଆମ ରାଜ୍ୟର ମହାପୁରୁଷମାନେ ସ୍ୱାଧୀନତା ପୂର୍ବରୁ ଯେତେବେଳେ ଆମ ରାଜ୍ୟ ଗୋଟିଏ ଭାଷାଭିତ୍ତିକ ରାଜ୍ୟର ରୂପ ନେଲା, ସମାନ୍ତରାଳ ଭାବେ ଗୋଟିଏ ୟୁନିଭର୍ସିଟିର କଳ୍ପନା କରିକି ଯେଉଁଟା ଆଜି ଗୋଟେ ମଞ୍ଜି ପୋତିଥିଲେ, ସେ ଗୋଟେ ବିରାଟ ବଟବୃକ୍ଷ ହେଇକି 75 ବର୍ଷ ହେଲା କାମ ଦାୟିତ୍ୱ ତୁଲେଇ ଆସିଛି। ଆମେ ସମସ୍ତେ ୟାର ବିଦ୍ୟାର୍ଥୀ, ୟାର ଲାଭାର୍ଥୀ। ଆଜି ୟୁନିଭର୍ସିଟି କାରଣରୁ ଆମେ ସମସ୍ତେ ଏଇ ଜାଗାରେ ପହଞ୍ଚିଛୁ। ଆଲୁମିନି ଭାବେ, ପୁରାତନ ଛାତ୍ର ଭାବେ ଆମର ବି ଦାୟିତ୍ୱ ଅଛି। ରାଜ୍ୟ ସରକାର ତ ଦାୟିତ୍ୱ ନେଇଛନ୍ତି, ରୁଷାରେ କେନ୍ଦ୍ର ସରକାର ତ ଦାୟିତ୍ୱ ନେଇଛନ୍ତି, ଆମେ ଯେଉଁମାନେ ୟୁନିଭର୍ସିଟିର ଲାଭାର୍ଥୀ ଆମମାନଙ୍କର ବି ଦାୟିତ୍ୱ ଅଛି। ସେ ପାଇଁ ମୁଁ ଆଜି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ, ବିଶେଷ କରିକି ଭାଇସ୍ ଚାନ୍ସେଲରଙ୍କୁ ନିବେଦନ କରିଛି, ଯେଉଁ ଆପଣ ଆଲୁମିନି ଆସୋସିଏସନ ବନେଇଛନ୍ତି, ୟାଙ୍କୁ ଦାୟିତ୍ୱ ଦିଅନ୍ତୁ ଯେ ୟୁନିଭର୍ସିଟିର ବିକାଶ ପାଇଁ ସମସ୍ତେ କିଛି ନା କିଛି କଣ୍ଟ୍ରିବ୍ୟୁସନ କରନ୍ତୁ। ମୁଁ ବି ଆଜି ସେଇ ପାଇଁ ଦାୟିତ୍ୱ ନେଇଛି ଯେ ଗୋଟିଏ ବର୍ଷର ମୋର ଦରମା ମୁଁ ୟୁନିଭର୍ସିଟିର ବିକାଶ କାମରେ ଲଗେଇବି। ତା ଛାଡ଼ିକି ଆମେ ଗୋଟିଏ ଏଣ୍ଡାଉମେଣ୍ଟ ତିଆରି କରିବାର, ଗୋଟିଏ କର୍ପସ୍ ତିଆରି କରିବାର, ୟୁନିଭର୍ସିଟିର ବିଭିନ୍ନ ଡେଭଲପମେଣ୍ଟ ହଷ୍ଟେଲର ପୁନର୍ନିର୍ମାଣ ହଉ। ଓଡ଼ିଶାର ମୋର ସାମ୍ବାଦିକ ବନ୍ଧୁମାନଙ୍କୁ ଗୋଟେ ନିବେଦନ, ରାଜନୀତି ତା ବାଟରେ ହବ, ଗଣତନ୍ତ୍ରରେ ଏକଛତ୍ରବାଦ କେହି ଚଲେଇ ପାରିବେନି, କିନ୍ତୁ ତା ମାନେ ନୁହେଁ 4.5 କୋଟି ଓଡ଼ିଆ ଲୋକଙ୍କୁ ଆମେ ମୌଳିକ ବିକାଶରୁ ବଞ୍ଚିତ କରିବା, ଆମେ ଭଲ ଶିକ୍ଷାରୁ ବଞ୍ଚିତ କରିବା। ୟୁନିଭର୍ସିଟିରେ ଭଲ ହେଲେ ଓଡ଼ିଶାର ସାମାନ୍ୟ ପିଲାମାନେ ତାର ଲାଭ ପାଇବେ। ଏଥିରେ ରାଜନୀତି କୁଆଡ଼ୁ ଆସିଲା? ତ ରାଜନୀତି ଏଇଟା ହିଁ ରାଜନୀତି। ୟୁନିଭର୍ସିଟିକୁ ବଡ଼ କରିବା, ରାଜ୍ୟର ସମ୍ପୂର୍ଣ୍ଣ ବିକାଶ କଥା ଚିନ୍ତା କରିବାଟା ହିଁ ରାଜନୀତି ହେବା ଦରକାର। ଆମେ ଆଜି ସମସ୍ତେ ସଂକଳ୍ପବଦ୍ଧ। ଉତ୍କଳ ୟୁନିଭର୍ସିଟି ଆମ ସମସ୍ତଙ୍କୁ ମଣିଷ କରିଛି। ଉତ୍କଳ ୟୁନିଭର୍ସିଟି ମାଧ୍ୟମରେ ଆମେ ଓଡ଼ିଶାକୁ ଆଗାମୀ ଶତାବ୍ଦୀରେ ଆମେ ସମସ୍ତଙ୍କର ଦାୟିତ୍ୱ ୟାକୁ ବଡ଼ କରିବା।
ଆନନ୍ଦର ଦିନ ମୋ ପାଇଁ। 57 ବର୍ଷ ତଳେ ଯେତେ ପିଲା ପାଠ ପଢ଼ୁଥିଲେ, ଆଜି ବି ଯିଏ ଅଛନ୍ତି, ଗୋଟେ ଏକାଠି ହେବା ପାଇଁ ଯେଉଁ ଅପୂର୍ବ ସୁଯୋଗ, ଇଏ ଐତିହାସିକ। ସେଇଥିପାଇଁ କହିଥିଲି ଆନନ୍ଦର ଦିନ ଆମ ପାଇଁ। ଏ ଯେଉଁ ଉଦ୍ୟମ ଆରମ୍ଭ ହେଲା ବେଳକୁ ଛାତ୍ରଙ୍କର ଏକତାକୁ ଯୋଡ଼ିବା ପାଇଁ ଏବଂ ୟୁନିଭର୍ସିଟିର କେମିତି ଗାରିମା ବଢ଼ିବ, ଓଡ଼ିଶାର ବିକାଶ କେମିତି ହେବ, ସମସ୍ତଙ୍କୁ ସହଯୋଗ କରିବା ପାଇଁ ଆଜିର ସମାବେଶ ବାର୍ତ୍ତା ଦେଇଛି।
ବାଣୀବିହାର ଉତ୍କଳ ବିଶ୍ୱବିଦ୍ୟାଳୟ ଆମର ଆଲମା ମାଟର, ମାତୃ ଅନୁଷ୍ଠାନ ମା। ଆଜି ସବୁ ପୁରାତନ ଛାତ୍ରଛାତ୍ରୀମାନେ କେବଳ ଓଡ଼ିଶାର ବିଭିନ୍ନ ଜାଗାରେ ନୁହେଁ, ଭାରତବର୍ଷର ବିଭିନ୍ନ ସ୍ଥାନରୁ ଏଠିକି ଆସିଛନ୍ତି। ମା କୋଳରେ ସମସ୍ତେ ଏକାଠି ହେଇଛନ୍ତି ଏବଂ ଆଜି ଗୋଟେ ଅବକାଶ ଯେତେବେଳେ ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠାତାମାନଙ୍କର କ'ଣ ପରିକଳ୍ପନା ଥିଲା, କ'ଣ ସ୍ୱପ୍ନ ଥିଲା, ଏବେ କ'ଣ ବାସ୍ତବତା ଏ ବିଶ୍ୱବିଦ୍ୟାଳୟରେ ଏବଂ ଭବିଷ୍ୟତର ସମ୍ଭାବନା କ'ଣ, ଏମିତି ଏକ କାଳସନ୍ଧିରେ ସନ୍ଧିକ୍ଷଣରେ ଆମେ ଠିଆ ହେଇଛୁ। ଆଜି ଖୁସିର କଥା, ଆଜି ରାଜ୍ୟ ସରକାରଙ୍କର ଶିକ୍ଷାମନ୍ତ୍ରୀ ସେ ପୁରାତନ ଛାତ୍ର ସେ ଥିଲେ, କେନ୍ଦ୍ରମନ୍ତ୍ରୀ ନିଜେ ଆସିଛନ୍ତି, ସିଏ ପୁରାତନ ଛାତ୍ର ଥିଲେ ଏବଂ ସମସ୍ତେ ଆଜି ବିଶ୍ୱବିଦ୍ୟାଳୟର କେମିତି ବିକାଶ ହେବ, ବିକାଶ ହେବ, ଆଗକୁ ବଢ଼ିବ, ଏ ବିଶ୍ୱବିଦ୍ୟାଳୟକୁ କେମିତି ଗୋଟାଏ top notch world class university, ବିଶ୍ୱସ୍ତରୀୟ ବିଶ୍ୱବିଦ୍ୟାଳୟ ପରିଣତ କରାଯିବ, ସେ ପାଇଁ ଖସଡ଼ା ପ୍ରସ୍ତୁତ କରି କାମ କରିବା ପାଇଁ ସମସ୍ତେ ଆଜି ପଣ କଲା ଭଳି, ଏ ମଣ୍ଡପରେ ପଣ କଲା ଭଳି ସମସ୍ତେ କହିନାହାନ୍ତି, କେବଳ ସହଯୋଗ କରିବା ପାଇଁ ହାତ ବଢ଼େଇଛନ୍ତି।
ଜୀବନବ୍ୟାପୀ ଛାତ୍ର ହିଁ ଯଦି ରହିପାରିବ, ତାହେଲେ ସାର୍ଥକ ଜୀବନ ଜୀଇବ। ଆମର ଧାରଣା, ଗୋଟେ କୋର୍ସ କରିସାରିଲା ପରେ, ଡିଗ୍ରୀ ପ୍ରାପ୍ତ ହେଇଗଲା ପରେ ଛାତ୍ର ଜୀବନ ସରିଯାଏ, ତାହା ନୁହେଁ। ଜୀବନର ଶେଷ ନିଶ୍ୱାସ ତ୍ୟାଗ କଲା ପର୍ଯ୍ୟନ୍ତ ପଢ଼ିବା, ଲେଖିବା, ବୁଝିବା, ଜାଣିବା ଏ ହେଉଛି ଛାତ୍ରର କର୍ତ୍ତବ୍ୟ। ତାହା ଯଦି କରିଚାଲିଥିବ, ତାହେଲେ ଜୀବନବ୍ୟାପୀ ଛାତ୍ର ହେଇ ରହିବାର ସମସ୍ତ କଳା କୌଶଳ ଆପଣେଇଥିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 5T କାର୍ଯ୍ୟକ୍ରମ ଯୋଗୁଁ ବହୁ ବିଭାଗ ଚଳଚଞ୍ଚଳ ହୋଇସାରିଲାଣି, ଯାହାଫଳରେ ନୀତି ଆୟୋଗ ଆଜି ପ୍ରଶଂସା କରିଛନ୍ତି। ଶିକ୍ଷା ବ୍ୟବସ୍ଥାରେ ମଧ୍ୟ ବ୍ୟାପକ ପରିବର୍ତ୍ତନ ଆସିଛି।
ଆରେ, ବାଣୀ ବିହାରକୁ ଆସିଲେ ବୟସ କମିଯାଏ। ବୟସ କମିଯିବା ସହିତ ହାର୍ଟବିଟ୍ ବଢ଼ିଯାଏ ଏବଂ ପୁରୁଣା କଥା ସବୁ ମନେ ପଡ଼େ, କେତେ ଗୁଡ଼ା ଭଲ କଥା। ସୃଜନଶୀଳତା ଏଇଠି ଆସେ ଏବଂ ସେତେବେଳେ ସେ ବୟସ ଥାଏ, ବହୁ ନୂଆ କଥା କରାଯାଏ ଏବଂ ସାହସ ବଢ଼ିଥାଏ।